ସାର୍, ମୁଁ ଜାଣିନଥିଲି ମୁଁ ଏମିତି ଠକିଯିବି ବୋଲି। ମୁଁ କେବେ କଳ୍ପନା କରିନଥିଲି ମୋତେ ଭଲ ପାଉଥିବା ଲୋକଟା ଏତେ ଭୟଙ୍କର ହୋଇଯିବ ବୋଲି। କିନ୍ତୁ ଏବେ ମୁଁ ସବୁ ଜାଣିପାରୁଛି। ସେ ମୋ ଶରୀରକୁ ଭଲ ପାଉଥିଲା, ମୋ ସହ ଶାରୀରିକ ସମ୍ପର୍କ ରଖି ଟାଇମ୍ପାସ୍ କରୁଥିଲା। ମୋ ଦେହ ଅସୁସ୍ଥ ଥିବା ସମୟରେ ମୋ ଇଚ୍ଛା ବିରୁଦ୍ଧରେ ଜୋର ଜବରଦସ୍ତ ବଳପୂର୍ବକ ଶାରୀରିକ ସମ୍ପର୍କ ରଖୁଥିଲା। ସାର୍, ମୁଁ କେବେ ପ୍ରତିବାଦ କରିନଥିଲି। ଆଜି ତା ପିଲା ମୋ ଗର୍ଭରେ ବଢ଼ୁଥିବା ବେଳେ ମୋ ସ୍ୱାମୀ ମୋତେ ଛାଡ଼ି ଲୁଚି ପଳାଇ ଯାଇଛି। ଏମିତି କୋହଭରା କଣ୍ଠରେ କହୁଛନ୍ତି ରାଜସ୍ଥାନ ଝିଅ ହେମଲତା ସିଂ।
वो राजस्थान में रहता था, काम करता था वहीं। अभी पता नहीं कहाँ चला गया वो। भुवनेश्वर मुझे बस स्टैंड पे छोड़ के भाग गया। मेरे डॉक्यूमेंट्स वगैरह सब ले गया, मोबाइल, आधार कार्ड, पहचान पत्र, पासबुक, एटीएम सब ले गया वो।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡିହାପଡ଼ା ପଞ୍ଚାୟତ ଜାମୁକୁଣ୍ଡା ଗାଁର ମାଗୁଣୀ ସ୍ୱାଇଁଙ୍କ ପୁଅ ସରସ ସ୍ୱାଇଁ ରାଜସ୍ଥାନରେ ରହି କାମ କରୁଥିବା ସମୟରେ ରାଜସ୍ଥାନୀ ଝିଅ ହେମଲତାଙ୍କୁ ଫସାଇ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରାଇ ରାଜସ୍ଥାନରୁ ଲୁଚି ପଳାଇ ଆସିଛି। ରାଜସ୍ଥାନ ଝିଅ ଆସି ସରୋଜଙ୍କ ଗାଁରେ ପହଞ୍ଚିଥିଲେ। ସରୋଜଙ୍କ ବାପ ଘର ରଖିବାକୁ ମନା କରିବାରୁ ହେମଲତା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପଟ୍ଟାମୁଣ୍ଡାଇ ପୋଲିସ ପକ୍ଷରୁ ହେମଲତା ସିଂଙ୍କୁ ସୁରକ୍ଷା ପାଇଁ ଭଡ଼ାଘର ସହିତ ସକାଳର ଜଳଖିଆ ଓ ଦିନବେଳା ଖାଇବାକୁ ଦେଉଥିବା ଜଣାପଡ଼ିଛି। କିନ୍ତୁ ହେମଲତା 7 ମାସର ଗର୍ଭବତୀ। ତାଙ୍କ ପାଖରେ ନିହାତି ଜଣେ ମହିଳା କେୟାରଟେକର ରହିବା ନିହାତି ଆବଶ୍ୟକ। କିନ୍ତୁ ହେମଲତା କର୍ମକୁ ଆଦରି ପଡ଼ି ରହିଛନ୍ତି ସ୍ୱାମୀର ଆସିବା ବାଟକୁ। ଦେଖନ୍ତୁ ଏ ଅବସ୍ଥା। ଚିକିତ୍ସା ପାଇଁ ହେମଲତା ଆସିଛନ୍ତି ପଟ୍ଟାମୁଣ୍ଡାଇ ଉପଖଣ୍ଡସ୍ତରୀୟ ମେଡ଼ିକାଲକୁ। ଖାଲି ସେତିକି ନୁହେଁ, ନସିପୁର ଅଙ୍ଗନବାଡ଼ି କେନ୍ଦ୍ରକୁ ବି ଚାଲି ଚାଲି ଯାଇ ଟୀକା ଔଷଧ ନେଉଛନ୍ତି। ଯଦି ସ୍ୱାମୀ ସରୋଜ ପାଖରେ ଥାନ୍ତା, ହେମଲତାଙ୍କୁ ଆଜି ଏଭଳି ଦିନ ଦେଖିବାକୁ ପଡ଼ିନଥାନ୍ତା। ତେବେ ଏ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ହେମଲତା, ଆସନ୍ତୁ ଶୁଣିବା।
मैं हॉस्पिटल चेकअप कराने आई थी। मेरे को सातवां महीना चल रहा है, तो हॉस्पिटल में चेकअप कराने आई थी, दवाई ववाई लेने के लिए। मेरे को ये पुलिस वालों ने क्वार्टर दिया हुआ है, वहीं पे रहती हूँ। वही खाना वाना वही भिजवाते हैं। अभी जब तक वो केस सॉल्व नहीं हो जाता, तब तक वहीं रहूँगी। नहीं, अभी पकड़ा नहीं गया है, वो फरार है अभी।
ଦୀର୍ଘ 16 ଦିନ ହେବ ପଟ୍ଟାମୁଣ୍ଡାଇ ପୋଲିସ ପକ୍ଷରୁ ହେମଲତାଙ୍କୁ ରହିବା ଓ ଖାଇବାର ବ୍ୟବସ୍ଥା କରାଯାଇଛି। ହେଲେ କେବେ ଆସିବ ସରୋଜ, ତାହା ସମୟ କହିବ। ସ୍ୱାମୀ ସରୋଜକୁ ପାଇବା ଅପେକ୍ଷାରେ ଦିନ ଗଣୁଛନ୍ତି ହଜାର ହଜାର କିଲୋମିଟର ଦୂରରୁ ଆସିଥିବା ରାଜସ୍ଥାନୀ ମହିଳା ହେମଲତା। ପଟ୍ଟାମୁଣ୍ଡାଇରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ଶକ୍ତି ନ୍ୟୁଜ୍। ପ୍ରତ୍ୟେକ ଦିନ ଏଭଳି ନ୍ୟୁଜ୍ ଅପଡେଟ୍ ଶୁଣିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଶକ୍ତି ନ୍ୟୁଜ୍ ଲାଇଭ୍ କ୍ୟୁ, ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ।